ବେହି 3-4 କିଲୋମିଟର ତାଙ୍କର ଆଉ ପ୍ରଭୁଙ୍କୁ ଆଗର ବିଶ୍ୱାସ ଅଛି, ତେଣୁ ପାଇଁ।
ହଁ।
କଣ କହିବି? ଫାଷ୍ଟ କୁହ, ଶିଖେଇ ଦିଅ ତ ମତେ, ତାହେଲେ ମୁଁ କହିବି ନା।
ନାଇଁ, ଖ୍ରୀଷ୍ଟମାସ କେମିତି ପାଳିଲ?
ଭଲ ପାଳିଛୁ ନାଇଁ କି?
ଖ୍ରୀଷ୍ଟମାସ ଆମେ ବହୁତ ଭଲରେ ଆମେ ପାଳିଲୁ। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଚାରି ପାଞ୍ଚଟା ମଣ୍ଡଳୀ ଆମେ ଜମା ହେଇକି ପାଳିଛୁ। ଆଉ ଏଥିରେ ଆମେ ନାଚ ଗୀତ ଏବଂ
ଭାଉଜ, ଖ୍ରୀଷ୍ଟମାସ କେମିତି ପାଳିଲ?
ବଢିଆ, ଖୁସି।
ବଢିଆ। ଭାଉଜ?
ବହୁତ ବଢିଆ।
ଆଜ୍ଞା, ଇସି ପାଳିଲି ବ୍ୟସ୍ତ ଆଗେ ଆଇ ନେଗାଡ଼େ ନା?
ହଁ, ନେଗାଡ଼େ।
ହଁ। Guys, welcome to back new vlog. ତ ସାଙ୍ଗମାନେ, ଖ୍ରୀଷ୍ଟମାସ, ସୋ ସେଥିପାଇଁ ବହୁତ ମାସରେ ବହୁତ କିଛି ସେଲିବ୍ରେଟ୍ କଲୁ। ତ ଦେଖୁଛନ୍ତି, ଏପଟେ ବି ଲୋକ ଅଛନ୍ତି, ସେପଟେ ଆଉ ବହୁତ ସାରା ଲୋକ ଅଛନ୍ତି, ସେପଟେ ଗହଳି ଅଛନ୍ତି। ଦେଖନ୍ତୁ, ଏପଟେ ଆମର ପାଳକ ଆଜ୍ଞା ଅଛନ୍ତି। ଏଠି ଆମର ପାଳକ ଆଜ୍ଞା। ଦେଖନ୍ତୁ, ଏଠି ବହୁତ ସାରା ଲୋକ ଗହଳି ଅଛନ୍ତି। ଏପଟେ ଆମର ଚର୍ଚ୍ଚ ଅଛି। ଆଉ କିଛି ବହୁତ କିଛି, ଆଉ ଚର୍ଚ୍ଚ ଭିତରେ ଯିବା, ଆଉ କେମିତି ପାଳିବା ସେମିତି। ଓ ଏଇଟା ଗୁହାଳ କୁଣ୍ଡ ଟିକେ ଦେଖ।
ଶୁଭ ସକାଳ। ଏଟା ଶୁଭ ସକାଳ ତମା ନିକିତି ତୌଲ ତାଉଲ ସାନ ବଡ଼ ଭାରି ହୁଏରେ ଯେଉଁ ତଳକୁ।
ମେହତାମା।
ଏଇଟା ଏମା ଯୋଉ
ଭାଉଜ, ଖ୍ରୀଷ୍ଟମାସ କେମିତି ପାଳିଲ?
ବଢିଆ, ଖୁସି।
ବଢିଆ। ଭାଉଜ?
ବହୁତ ବଢିଆ।
ଆଜ୍ଞା, ଇସି ପାଳିଲି ବ୍ୟସ୍ତ ଆଗେ ଆଇ ନେଗାଡ଼େ ନା?
ହଁ, ନେଗାଡ଼େ।
ହଁ। ଆଉ ଟିକେ ନାଇଁ, ଆଉ ଟିକେ ନାଇଁ, ର ର। Happy Christmas. ଏଟା ବି ବହୁତ ବାପା ମାଆଙ୍କୁ ବି ମୁଁ ପଚାରିଲି, ଆଉ ଏଇ ବର୍ଷର ଆପଣଙ୍କର ଖ୍ରୀଷ୍ଟମାସର ଅନୁଭୂତି କ'ଣ, ବହୁତ କିଛି କହିଛନ୍ତି। ତ ଚାଲନ୍ତୁ, ସେମାନଙ୍କୁ ଟିକେ ପଚାରିବା ଆଉ ବୁଝିବା। ଆବା, ଖ୍ରୀଷ୍ଟମାସ ସିଂ ପାଳିକି ବେସ୍ତମ ବେସ୍ତମ ଡିସେମ୍ବର ସିଂ ପାଳିକି ବେସ୍ତମ ନେଗାଡ଼େ ନା? ଏମିତି ହଁ, ନେଗାଡ଼େ। ଏଠି ଆମର, ଏଇଟା ଆମର ପାଳକ ଆଜ୍ଞା, ଏଇଟା ଆମର ପାଳକ ମା। ତ ବହୁତ ବହୁତ ଭଲରେ ପାଳିଲେ ଡିସେମ୍ବର ନି।
ଧୁମଧାମରେ ପାଳନ।
ଧୁମଧାମରେ। ପାଳକ ଆଜ୍ଞା, ଟିକେ କୁହନ୍ତୁ।
କ'ଣ ଦେଖନ୍ତୁ, ଆଉ ବର୍ଷକୁ ଥରେ ପାଳନ ହଉଛି। ଆମର ଯୀଶୁ ଖ୍ରୀଷ୍ଟ ଜନ୍ମ ହଉଛି। ଦେଖନ୍ତୁ, ଆଗ ପୂର୍ବ କାଳରେ ଜନ୍ମ ହୋଇଥିଲେ, ଏବେ ଆମ ଆତ୍ମାରେ ଜନ୍ମ ହଉଛନ୍ତି। ତେଣୁ ପାଇଁ ଆମେ ଧୁମଧାମରେ ପିଠା ପଣା କରିକି ପାଳନ କରୁଛୁ ଆଉ।
ଆଜ୍ଞା ସାର୍, ଆଉ ଟିକେ କିଛି କହିବେ?
ଆଉ କହିବି ବୋଲେ, ବୁଢା ବୁଢୀ ନ ପାରିକି ଏତେ କଷ୍ଟରେ ଆସିଛନ୍ତି। କେତେ ଦୂର ଲୋକ ବେହି 3-4 କିଲୋମିଟର ତାଙ୍କର ଆଉ ପ୍ରଭୁଙ୍କୁ ଆଗର ବିଶ୍ୱାସ ଅଛି, ତେଣୁ ପାଇଁ ସେ ବାପା ନ ପାରିକି ମଧ୍ୟ ଆସିଛନ୍ତି ଆଉ। ସେତିକି ମୁଁ କହିବାର ଏତିକି।
ଆଜ୍ଞା, ହଁ।
କଣ କହିବି? ଫାଷ୍ଟ କୁହ, ଶିଖେଇ ଦିଅ ତ ମତେ, ତାହେଲେ ମୁଁ କହିବି ନା।
ନାଇଁ, ଖ୍ରୀଷ୍ଟମାସ କେମିତି ପାଳିଲ?
ଭଲ ପାଳିଛୁ ନାଇଁ କି?
ଖ୍ରୀଷ୍ଟମାସ ଆମେ ବହୁତ ଭଲରେ ଆମେ ପାଳିଲୁ। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଚାରି ପାଞ୍ଚଟା ମଣ୍ଡଳୀ ଆମେ ଜମା ହେଇକି ପାଳିଛୁ। ଆଉ ଏଥିରେ ଆମେ ନାଚ ଗୀତ ଏବଂ ପର୍ସନାଲ ଡ୍ୟାନ୍ସ ମଧ୍ୟ ଆମେ ଜଣେ ଜଣେ କରିଛୁ। ଏବଂ ଆମର ଦୁଇ ତିନିଟା ପାଳକ ମଧ୍ୟ ଏଟା ଉପସ୍ଥିତ ଥିଲେ। ସେମାନେ ସୁନ୍ଦର ସୁନ୍ଦର ବାକ୍ୟ ମଧ୍ୟ ଆମ ସମସ୍ତଙ୍କୁ କି ମଧ୍ୟ ମୁଗ୍ଧ କରିଛନ୍ତି।
ଓକେ ଭାଇ, ଧନ୍ୟବାଦ। ଆଉ ସବୁ ବର୍ଷ ମଧ୍ୟରେ ଏ ବର୍ଷ ଟିକେ
ସବୁ ବର୍ଷ ମଧ୍ୟରେ ଏ ବର୍ଷ ଟିକେ ନୂଆ ଦେଖାଯାଉଛି, କାହିଁକି ଆମ ପରିବେଶ ମଧ୍ୟ ସୁନ୍ଦର ଦେଖାଯାଉଛି।
ଗାଇସ୍, ଆମର ଖ୍ରୀଷ୍ଟମାସ ଖ୍ରୀଷ୍ଟମାସ ପାଇଁ ଏ ବର୍ଷ ଟିକେ ଅଲଗା ହେଇଥିଲା, ତ ଡେକୋରେସନ୍ ବି ବହୁତ ଭଲ ଥିଲା। ଏଇଟା ଚାରିଟା ମଣ୍ଡଳୀ ନେଇକି ଗୋଟିଏ ମଣ୍ଡଳୀରେ ଆୟୋଜନ କରାହେଇଥିଲା। ତ ଗୀତ ନାଚ, ଗୀତ ସହିତ ନାଚ ମଧ୍ୟ କରାହେଇଥିଲା। ତ ସେଥିମଧ୍ୟରେ କେତେଜଣ ଝିଅ ଓ ପୁଅମାନେ ନାଚୁଥିଲେ, ସେଥିରେ ଆନନ୍ଦ ଉପଭୋଗ କଲେ। ତ ଯିବା, ଚାଲନ୍ତୁ। ଖ୍ରୀଷ୍ଟମାସ ଚର୍ଚ୍ଚ ଯାଇକି ଜଷ୍ଟ ଏବେ ପହଞ୍ଚିଛୁ। ଆଉ ଯାହା ବି ଥିଲା ଆପଣ ଦେଖିବେ, ତ ଟିକେ ୱେଟ୍ କରନ୍ତୁ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି। ନମସ୍କାର, ରହିଲି।